କାହିଁକି ନିଜ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ? ଚାଲନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀଟିଏ, ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା। ଜଣେ ରାଜା ପ୍ରଜାମାନଙ୍କର ଭଲମନ୍ଦ ବୁଝିବା ପାଇଁ ରାତିରେ ବେଶ ବଦଳାଇ ବୁଲୁଥିଲେ। ସେ ଦେଖିବାକୁ ପାଇଲେ ଯେ ଜଣେ କେଉଟ ଜାଲ ନେଇ ମାଛ ଧରିବାକୁ ଯାଉଛି। ବିଶ୍ରାମ ନେବା ସମୟରେ ବି ତାଙ୍କ ରାଜ୍ୟରେ କେହି ଜଣେ କାର୍ଯ୍ୟ କରୁଛି। ଏକଥା ତାଙ୍କୁ କଷ୍ଟ ଦେଲା। ସେ ହଠାତ୍ କେଉଟକୁ ରାତିରେ ନ ଶୋଇ ପରିଶ୍ରମ କରିବାର କାରଣ ପଚାରିଲେ। କେଉଟ କହିଲା କି 4 ଦିନ ହେବ ତାଙ୍କ ଜାଲରେ କିଛି ବି ମାଛ ପଡ଼ୁନାହିଁ। ସେ ନିଜ କୁଟୁମ୍ବ ପୋଷିବାକୁ ରାତିରେ ଆସିବାକୁ ପଡ଼ୁଛି। ରାଜା ତାପରେ କେଉଟକୁ କଥା ଦେଲେ କି ସେଇ ସଙ୍ଗେ ସଙ୍ଗେ ଜାଲରେ ଯାହା ପଡ଼ିବ ସେ ତାକୁ 100 ମୁଦ୍ରା ବିନିମୟରେ କିଣିନେବେ। ଜାଲରେ ସାପ ପଡ଼ୁ, ବେଙ୍ଗ ପଡ଼ୁ, କାଠି ପଡ଼ୁ, କୁଟା ପଡ଼ୁ, ଯାହା ବି ପଡ଼ୁ ପଛେ। କେଉଟ ଜାଲ ପକାଇଲା। ଜାଲରେ ଏକ ସିନ୍ଦୁକ ପଡ଼ିଲା। ରାଜା 100 ମୁଦ୍ରା ଦେଇ ସିନ୍ଦୁକକୁ କିଣିନେଲେ। ସିନ୍ଦୁକ ଭିତରେ ଥିଲା ଜଣେ ସୁନ୍ଦର ସ୍ତ୍ରୀ ଲୋକର କଟା ମୁଣ୍ଡ। ରାଜା ଏହା ଦେଖି ଦୁଃଖରେ ଭାଙ୍ଗି ପଡ଼ିଲେ। ଭାଙ୍ଗି ପଡ଼ିଲେ ଯେ ଏଇଆ ତାଙ୍କ ରାଜ୍ୟରେ ବି ହତ୍ୟା ହେଉଛି ବୋଲି ଚିନ୍ତା କରି ବ୍ୟତିବ୍ୟସ୍ତ ହୋଇଗଲେ। ତାପରେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ ଯେ 3 ଦିନ ମଧ୍ୟରେ ହତ୍ୟାକାରୀ ନ ମିଳିଲେ ସେ ନିଜେ ଫାଶୀ ଦେଇଦେବେ। ସମସ୍ତେ ଚିନ୍ତାରେ ପଡ଼ିଗଲେ। 3 ଦିନ କଟିଗଲା, କିନ୍ତୁ ହତ୍ୟାକାରୀ ମିଳିଲା ନାହିଁ। ରାଜା ବାଧ୍ୟ ହୋଇ ଫାଶୀ ଦେବା ପାଇଁ ପ୍ରସ୍ତୁତ ହେଉ ସେତିକିବେଳେ ସେ ସ୍ଥାନକୁ ପଶି ଆସିଲେ ଜଣେ ଲୋକ, ନିଜକୁ ହତ୍ୟାକାରୀ ବୋଲି କହିଲା। ରାଜା ତାକୁ ପୂରା ଘଟଣା ପଚାରିଲେ। ଲୋକଟି, ସେଇ କଟା ମୁଣ୍ଡ ହେଉଛି ମୋ ପତ୍ନୀର। ମୁଁ ତାକୁ ଖୁବ୍ ଭଲ ପାଉଥିଲି। ଦିନେ ସେ ଆତ ଖାଇବାକୁ ମନ କଲା। ମୁଁ ତା ପାଇଁ ବହୁତ ଜାଗାରେ ଖୋଜିଲି, କିନ୍ତୁ ପାଇଲି ନାହିଁ। ତା ପାଇଁ ଆତ ଆଣିବାକୁ ମୋତେ ଅନ୍ୟ ଏକ ରାଜ୍ୟକୁ ଯିବାକୁ ପଡ଼ିଲା। ସେଠାରୁ ଯାଇ ଆତ ଆଣିଲି। ମାତ୍ର ମୁଁ ଘରୁ ଯାଇ ବାହାରେ ଦେଖେ ତ ମୁଁ ଆଣିଥିବା 3ଟି ଆତ ଭିତରୁ ଗୋଟିଏ ସେନାପତି ଧରି ନେଇ ଯାଉଛି। ମୋର ରାଗ ମଥାକୁ ଉଠିଗଲା। ମୁଁ ଆଣିଥିବା ଆତ ସେନାପତି ପାଖରେ କେମିତି ପହଞ୍ଚିଲା ବୋଲି ଚିନ୍ତା କରି ସନ୍ଦେହରେ ମୁଁ ମୋ ପତ୍ନୀକୁ ଆସି ହାଣିଦେଲି। ସେହି ସମୟରେ ମୋ ପୁଅ ଆସି ମୋତେ କହିଲା ଯେ ସେ ଆତ ନେଇ ବଜାରକୁ ଯାଇଥିଲା ଓ ସେନାପତି ତା'ଠାରୁ ଆତ ଛଡ଼ାଇ ନେଲା। ସେତେବେଳକୁ ମୁଁ ମୋ ସ୍ତ୍ରୀକୁ ହରାଇ ସାରିଥିଲି। ଆଜି ଯାଏଁ ମୁଁ ଅନୁତପ୍ତା ଅଧା କଥା ଜାଣି ନ ପାରି ନିଷ୍ପତ୍ତି ନେଇଥିବାରୁ ମୋ ନିଜ ସ୍ତ୍ରୀକୁ ନିଜ ହାତରେ ମାରିଦେଲି ଏବଂ ମୋ ନିଜ ସଂସାର ନିଜ ହାତରେ ଭାଙ୍ଗିଗଲା। ତେଣୁ ବନ୍ଧୁଗଣ, କୌଣସି କଥା ଭଲ ଭାବରେ ନ ବୁଝିବା ଆଗରୁ ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଧନ୍ୟବାଦ। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। Thank you so much.